କୋରାପୁଟ ଜିଲ୍ଲା ଜୟପୁର ସହରରେ ଏବେ ମତଦାନ ଚାଲିଛି। ଆପଣମାନେ ଦେଖୁଥିବେ, ଖରା ତରାରେ ମଧ୍ୟ ବହୁତ ଗହଳି ଅଛନ୍ତି। ଏଠାରେ ଆଦିବାସୀମାନେ ଇଚ୍ଛା ସହ ଆସିକି ଭୋଟ ଦେଉଛନ୍ତି। ପ୍ରଶାସନ ତରଫରୁ ଖୁବ୍ ସୁନ୍ଦର ଆୟୋଜନ କରାଯାଇଛି। ଆପଣମାନେ ଏଠାରେ ଦେଖିପାରୁଥିବେ, ଫାଷ୍ଟ ଏଡ୍ ବକ୍ସ ଅଛି। ତା ସହ ଆଉ କ'ଣ ଅଛି ମା? ଏଠି କ'ଣ ଅଛି ଆଉ?
ORS ପାଣି।
ORS ପାଣି ଅଛି, ORS ଅଛି, ଝାଡ଼ା ଔଷଧ ଅଛି, ବାନ୍ତି ଔଷଧ ଅଛି, ଜ୍ୱର ଔଷଧ ଅଛି, ଅଏଣ୍ଟମେଣ୍ଟ ଅଛି। ହଁ।
ଆପଣମାନେ ଦେଖୁଥିବେ ଯେ ଖୁବ୍ ସୁନ୍ଦର ଆୟୋଜନ କରାଯାଇଛି ପ୍ରଶାସନ ତରଫରୁ। ଏଠାରେ ଆଦିବାସୀମାନଙ୍କ ପାଇଁ ORS ପାଣି ଅଛି, ପୁଣି ସାଧା ପାଣି ଅଛି। ଏଠାରେ ଫାଷ୍ଟ ଏଡ୍ ବକ୍ସ ଅଛି, ପୁଣି ବିଭିନ୍ନ ପ୍ରକାର ଔଷଧ ମଧ୍ୟ ରଖାଯାଇଛି। ଏଇଟା ଆପଣ କାହା ତରଫରୁ କରୁଛନ୍ତି?
ମେଡ଼ିକାଲ ତରଫରୁ, ହଁ।
ମେଡ଼ିକାଲ ତରଫରୁ ମାନେ ଆପଣଙ୍କର କେଉଁ ଗ୍ରୁପ୍ ତରଫରୁ କରୁଛନ୍ତି?
CSC Ravanaguda.
CSC Ravanaguda.
ହଁ।
ଆଉ ଆଚ୍ଛା, ଏଇଟା କରିବା ପାଇଁ ପ୍ରଶାସନ ଆପଣମାନଙ୍କୁ ଯୋଉ ଦେଇଛନ୍ତି, ଅର୍ଡ଼ର ଦେଇଛନ୍ତି ନା କ'ଣ?
ପ୍ରଶାସନ ଆମକୁ ଅର୍ଡ଼ର ଦେଇଥିବାରୁ ଆମେ ସକାଳ 7ଟାରୁ ଆସିକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଠି ORS ପାଣି ଆଉ ନର୍ମାଲ ପାଣି ଯୋଗାଇ ଦେବୁ। ଆଉ ଯଦି କାହାର କିଛି ଅସୁବିଧା ହେବ ମାନେ ଆମେ ସମସ୍ତ ପ୍ରକାର ଟ୍ରିଟମେଣ୍ଟ ବି କରିବୁ, ମେଡ଼ିସିନ ବି ଆମେ ଦେଇପାରିବୁ। ଆଉ ଯଦି କିଛି ଅତି ସାଂଘାତିକ କିଛି ହୁଏ, ତାହେଲେ ଆମେ CSC ରାବଣାଗୁଡ଼ାକୁ ରେଫର କରିବୁ।
ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ ପ୍ରଶାସନ କରିଛନ୍ତି। ଆଉ ଯଦି କୌଣସି ଇଏରେ ଆମ୍ବୁଲାନ୍ସ ମଧ୍ୟ ଆପଣ ଡାକିପାରିବେ?
ହଁ, 108 ଆମ୍ବୁଲାନ୍ସ ସେବାକୁ ଆମେ ଡାକିପାରିବୁ।
ଆପଣମାନେ ଦେଖୁଥିବେ ଯେ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ମତଦାନ ଚାଲିଥିବା ବେଳେ, ଖରା ଟାଣ ହେଉଥିବା ବେଳେ ପ୍ରଶାସନ ତରଫରୁ ବର୍ତ୍ତମାନ ଖୁବ୍ ସୁନ୍ଦର ଆୟୋଜନ କରାଯାଇଛି। ଏଠାରେ ଟେଣ୍ଟ ମଧ୍ୟ ଲଗାଯାଇଛି, ଏଠାରେ ଫାଷ୍ଟ ଏଡ୍ ବକ୍ସ ମଧ୍ୟ କରାଯାଇଛି। ପୁଣି କୋରାପୁଟ ଜିଲ୍ଲାର ଯେଉଁ ଆଦିବାସୀମାନେ ଭୋଟ ଦେବା ପାଇଁ ଆସନ୍ତି, ଯଦି କୌଣସି ଜରୁରୀ ସେମାନଙ୍କର ଯଦି ସ୍ୱାସ୍ଥ୍ୟଗତ ସବୁ କିଛି ଅସୁବିଧା ହୁଏ, ତାହେଲେ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କରାଯାଇଛି। କ୍ୟାମେରାମ୍ୟାନ୍ ସୁଶାନ୍ତ ସହ ମୁଁ ସୁମନ ସାହୁ, ଅଡ୍ରା ନ୍ୟୁଜ୍, ଜୟପୁର।